ସଜ ହେଇଗଲା।
Lights, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା'ମଙ୍ଗଳା, ଶୁଭ ସକାଳ। ଆଜିର ନୂଆ ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ସମୟ ହେଲାଣି 6:30। ମୁଁ ସକାଳୁ ଉଠିକି ଆସିଛି ହେରି ମା'ଙ୍କ ପାଖକୁ। ସବୁ ମୋ ନିତ୍ୟକର୍ମ ସାରିକି ମା'ଙ୍କ ପାଖକୁ ଆସିଲି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳ 6:30 ହେଲାଣି, କିନ୍ତୁ କୁହୁଡ଼ି ଏତେ ଯାଏ ଛାଡ଼ିବାକୁ ନାହିଁ। ସୂର୍ଯ୍ୟ ବି ଆସିଲାଣି ହେରି, ପୁରା ଅଧା ବାଟରେ ହେଲାଣି। ଦେଖନ୍ତୁ, କୁହୁଡ଼ି ଛାଡ଼ିନି, ପୁରା କୁହୁଡ଼ିରେ ଅନ୍ଧାର। ଏଇ ପାଖାପାଖି ଯାହା ଦେଖାଯାଉଛି, ଆଉ ଦୂର କିଛି ଦେଖାଯାଉନି। ଆଉ ଚାଲନ୍ତୁ ମାଆର କାମ କରିବା। ଆଉ କାଲିର ବ୍ଲଗ୍ରେ, ସରି, କାଲିର ବ୍ଲଗ୍ରେ କୁହାହେଇଥିଲା, ମାନେ ଦେଖେଇଥିଲା ଆପଣଙ୍କୁ ମାଆଙ୍କ ପାଇଁ କ'ଣ ଆସିଛି ଗୋଟେ ନୂଆ ଜିନିଷ। ଆଉ ଆଜି ସେଇଟା ଅନୁକୂଳ ହେବ। ଚାଲନ୍ତୁ କାମ ଷ୍ଟାର୍ଟ କରିବା, ବ୍ଲଗ୍ ବି ଷ୍ଟାର୍ଟ କରିବା। ଚାଲନ୍ତୁ, ସକାଳୁ ସକାଳୁ ମାଆଙ୍କୁ ବି ଟିକେ ଦର୍ଶନ କରିଦିଅନ୍ତୁ। ମା ପୂଜା ହେଇନି, ହେବ ଯାଉଛି। ଆଜି ମଙ୍ଗଳବାର ଯେହେତୁ ଲିପା ପୋଛା କରିବି, ଧୁଆ ଧୁଇ ସବୁଆଡ଼େ କରିବି, ଲିପାଲିପି କରିବି, ତାପରେ ମାଆଙ୍କର ପୂଜା ହେବ। ସେମିତି ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ।
A few minutes later.
ତାଙ୍କର ସବୁ ବାସନ ଫାସନ ଧୁଆ ଧୁଇ କରିକି ନେଇ ଆସିଲି। ଆଉ ଏଗୁଡ଼ା ସବୁ ଲିପାଲିପି କରିଦେଲି। ଆଜି ମଙ୍ଗଳବାର, ଧୁଆ ଧୁଇ କରିଦେଲି। ଆଉ ଏଇ ଜିନିଷଟା ଆସିକି ଏଠି ଥୁଆ ହେଇଛି, ତ କେହି ଏତେ ଆସୁନଥିଲେ, ଯେମିତି ଏଠି ଆସିଲା ହାରି ସବୁ ଆସିଲେ, ଜଗିକି ବସିଛନ୍ତି। ମାମୁନି ସମନ୍ଦିର ଠାରୁ ସାନ ସେ, ସେଇଥିପାଇଁ ସବୁଥିରେ ହାତ ଟିକେ ଟିକେ ମାରି ଦେଉଛନ୍ତି। ଆଉ ସେଇଟା ଥୋଇବା ପାଇଁ ଟିକେ ଜାଗା ବାହାର କରିବାକୁ ପଡ଼ିବ। ଏଗୁଡ଼ା ସବୁ କଢ଼ାକଢ଼ି କରିକି ଏଠି ମୁଁ ଥୋଇଛି। ଆଗ ସେ ଏଇଠି ଦୁଇଟା ଇଟା ଆଣିକି ଥୋଇବି ସାଇଜ୍ କରିକି। ଏ ଟ୍ରଙ୍କଟାକୁ ସେପଟକୁ ଥୋଇବି, ଥୋଇ ଦେଇକି ସେଇଟା ଆଣିକି ଥୋଇଦେବି। ତାପରେ ଯାଇକି ମାଆଙ୍କର ପୂଜାପୂଜି କରିବା। ଆଗ ଜିନିଷ ସାଇଜ୍ କରିକି ଥୋଇଦେବା, ତାପରେ ମାଆଙ୍କର ପୂଜାପୂଜି ଆଉ ଯାହା କାମ ରହିଲା କରିବା ଆଉ।
A few minutes later.
ଆଉ ଭାଇମାନେ, ଜୟ ଜଗନ୍ନାଥ। ଆଉ କାଲି ତ ବ୍ଲଗ୍ଟି କେମିତି କ'ଣ କରିଥିଲି ଆପଣମାନେ ଦେଖିଲେ। ମାଆଙ୍କର ବାଜା ପଳେଇ ଆସିଥିଲା। ଆଉ ଅବିକା ଉଠିକି ସବିତା ତ ବ୍ଲଗ୍ କରିଦେଇଛି ଆଉ ମାଆଙ୍କର ସବୁ ପୂଜାପୂଜି ଷ୍ଟାର୍ଟ କରିଛି। ଆଉ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ରେଡ଼ି ହେଇକି ଆସିଗଲି। ଆଉ ମାଆଙ୍କୁ ଏବେ ଦେଖିବା ତ, ଏ ଯେଉଁ ବାଜାଟା ଏଠି ରହିଛି, ସେଟା ଭିତରକୁ ଯିବ। ଓ ମା ଆଜି ଚୁଟି ଫୁଟି କେମିତି ଦେଖନ୍ତୁ ପକେଇକି, ବେଣୀ ପକେଇକି ବସି। ଆଉ ଏଇଠି ବାଜାଟା ରହିବ, ରଖାହବ। ସେଠି ଏଇନା ରେଡ଼ି ରାଡି ହେଉଛି।
ଜାଗାଟା ସଫା କରିଦେଇଛି, ଖାଲି ଇଟା ଦି ଚାରିଟା ଆଣିକି ଥୋଇଦେଲେ।
ହଁ, ଇଟା ଆସିଲେ ଥୁଆ ହବ। ହଁ, ନନ୍ଦିନୀକି ଦେଖିପାରୁଥିବେ ଆଉ କୂଳ ବାବୁକୁ ଦେଖିପାରୁଥିବେ। ଏମିତି ଅଛି କଥା। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼ିକି ଯିବା, ବ୍ଲଗ୍ କରିବା, ଏଇଟା ଭିତରେ ନେଇକି ଥୋଇବା, କେମିତି କ'ଣ ବାଜୁଛି ଦେଖିବା। ଠିକ୍ ଅଛି। ଆଉ ଭାଇମାନେ, ଗୋଟେ କଥା ହେଉଛି, ଗୋଟେ ଜିନିଷ ହେଉଛି, ଏ ଯେଉଁ ମାଆଙ୍କ ପାଇଁ ସବୁ ଡେଭଲପ୍ ହେଉଛି, ଯଜ୍ଞ ହେଲା, ଯାହା ବି ହେଲା, ମାନେ କ'ଣ କହିବି, ସେ କଥା କହିଲେ ତ ଏଇନା ପରିବାର ମୋର କାନ୍ଦିବେ। ସେ କଥା ମୁଁ କହିବାକୁ ଚାହୁଁନି। ଟିକେ ଆପଣଙ୍କୁ କହିଦେଉଛି, ବାବା ଯଦି ଆମର ଥାନ୍ତେ, ବାପା ଥାନ୍ତେ, ବାପା ଥିଲେ ଏ ତାକୁ ମିଳିଲ, ଇଏ ଜିନିଷ ଆସିଲା, ମାନେ କ'ଣ କହିବି ଭାଇ, ମାନେ ତାଙ୍କ ଗୋଡ଼ ଆଉ ତଳେ ଲାଗିନଥାନ୍ତା। ମା ପାଇଁ ସେ ଯାହା ବି ହଉ, ଆଜି ସେ ମାନେ ଏଠି ମାଆଙ୍କୁ ବସେଇଛନ୍ତି, ମାଆଙ୍କ ମା ଏଠି ଅଛନ୍ତି। ଏତେ ଜିନିଷ ହେଉଛି, ଯଜ୍ଞ ହେଉଛି, ମାଆଙ୍କର ଯଜ୍ଞ ହେଲା, ଏ ଜିନିଷ ସବୁ ଗୋଟେ ପରେ ଗୋଟେ ଆସୁଛି। ଯଦି ବାପା ଏ ଜାଗାରେ ଥାନ୍ତେ, ବଞ୍ଚିକି ଥାନ୍ତେ, ମାନେ କ'ଣ କହିବି, ଏତେ ଖୁସି ହେଇଯାଇଥାନ୍ତେ, ମାନେ ସେଇଟା ମୁଁ ନିଜେ ବି ବିଲିଭ୍ କରିପାରୁନି। ଠିକ୍ ଅଛି ଭାଇମାନେ, ଯିବା ଆଉ ସେ କଥାକୁ ମନେ ପକେଇବାନି। ମୋ ବୋଉ କହୁଛି ଯେ ସକାଳୁ ବାପାଙ୍କୁ କାଲି ସ୍ୱପ୍ନ ଦେଖିଛନ୍ତି। ଆଉ ଏମିତି ଅଛି କଥା। ଆଉ କାଲି ରାତିରେ ତ ବାଜାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ଟିକେ ଦେଖନ୍ତୁ। ଆପଣମାନେ ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ୟୁଟ୍ୟୁବରୁ ପେମେଣ୍ଟ ଆସୁ, ଏମିତି ମାଆଙ୍କର ଗୋଟେ ଗୋଟେ କାମ ହେଇ ଚାଲୁ ଆପଣମାନଙ୍କ ସହଯୋଗରେ, ଭଲ ପାଇବାରେ ଜିନିଷ ଏମିତି ଗୋଟେ ଗୋଟେ ମାଆଙ୍କ ପାଇଁ ଆସୁ। ଠିକ୍ ଅଛି ଭାଇମାନେ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଆମର ସବୁ ତାର ଫାର ସବୁ ଜଏଣ୍ଟ ସାଏଣ୍ଟ ହେଉଛି। ଦେଖିବା ଜଏଣ୍ଟ ସାଏଣ୍ଟ କରିକି ଏଇଟା କେମିତି କ'ଣ ବାନ୍ଧିଦେବା। ଏଇଥିରେ ବାନ୍ଧିଦେବା।
ସେ ବଲ୍ ତାରଟା ବି ଏପଟକୁ ନେଇ ଆସିବ।
ବଲ୍ ତାର ତ ନେଇଯାଇଛି ଅଲରେଡ଼ି।
ଏଟା ଯୋଡ଼ିଦେବା। ଯୋଡ଼ିଦେବା।
ହଁ, ଏକାବେଳେ ଯୋଡ଼ିଦେବା।
ଏ ସେଟା ସୁଇଚ୍ ଅଫ୍।
ହଁ ବି କରେଣ୍ଟ ଲାଗିଯିବ ହାତରେ। ନାଇଁ, କରେଣ୍ଟ ଆଗରେ ନାହିଁ ଯେ। ଭାଇମାନେ, ବର୍ତ୍ତମାନ ବି ତାର ପୁରା ୱାରିଂ ରେଡ଼ି। ଆଉ ବାଜାଟା ଆଣିବା, ସେ ବାଜାଟା ଟିକେ ପୂଜା ହେଇଯାଉ ମାଆଙ୍କ ପାଖରେ। ସହିତ ଟିକେ ସିନ୍ଦୁର ମାରିଦେବୁ ହେଲା। ଏ ପାଣି କ'ଣ ପାଇଁ ରଖିଛୁ?
ଲାଇନ୍ ହୁକଟା ଖୋଲା ହେଇଥିଲା ବି ସେଠୁ। ହୁକଟା ପକା ବନ୍ଦ। ଆରେ ସିଧା କରିକି ଧରୁନୁ। ହଁ, ଇଟାଟା କୋଉଠି ରଖିବା?
ସେଠି।
କ'ଣ କହିଲୁ ବିପି? ନାଇଁ, ସେ ତାରରେ ଦଉନୁ। ଆଇଲା।
ଆଇଲା ଆଇଲା ହାରି।
ମା, ସେ ଜରିଟା ନାନୁ କାଲିଠୁ କିଏ ପକେଇଛି କି ରେ? ସାଡ଼େ ନେଇଯା, ସାଡ଼େ ନେଇଯା, ସାଡ଼େ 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 ପକା। ସେଟା ଟିକେ ଏଥିରେ ସିନ୍ଦୁର ମାରିଦେ।
ପୂଜା ହଉଛି ହେଲା, ଥୁଆ ହେଲା ବାଜା। ପୂଜା କରିଦେଲାଣି ଟିକେ।
ବୁଝାଇନି। ଭାଇମାନେ ଦେଖିପାରୁଥିବେ, ଏଇଠି ଇଟା ଦିଟା ରହିଲା, ଇଟା ଦିଟା ରଖି ରଖା ହେଲା।
ମନୁ ବାଜିଲା ଠକ।
ସବିତା, ଏଇଟା ପୂଜା ସରିଲା ପରେ ହେଲା, ତାର ପରେ ଗୋଳେଇବୁ। ସେ ପେଟିଟା କ'ଣ ଲାଗିଲା ତାର ପେଟିଟା ଆଣେ। ଭାଇମାନେ ଦେଖିପାରୁଥିବେ, ମାଆଙ୍କ ସାଲୁ ସିନ୍ଦୁର ସବୁ ଲାଗିଲା, ପୂଜା ହବ ତାଙ୍କର ମାଆଙ୍କ ପାଖରେ ବାଜିବ ନା କ'ଣ ସବିତା? ଭାଇମାନେ, ବର୍ତ୍ତମାନ ପାଇଁ ତାର ପୂଜା ସାଡ଼େ ସବୁ ରେଡ଼ି ରାଡ଼ି କରିକି ଫୁଲଟା ଗୁନ୍ଥି ନଥିଲା, ଏବେ ଫୁଲ ଗୁନ୍ଥୁଛି। ଆଉ ଆଜି ପଣା ହବଟି?
ପଣା ହବ, ମାଳଟା ଗୁନ୍ଥି ଦିଆହବ।
ବଡ଼ ଜୋର ଟିକେ କହୁନୁ, ମାଇକଟା ଆସିକି ଥୁଆ ହେଉଛି ଘରେ।
ମୁଁ ମାଳଟା ଗୁନ୍ଥୁଛି ବା।
ଆଁ?
ସାଡ଼େ ସବୁ ସଜରିଆ କରିଦେଲି, ଯାଉଛି ମାଳଟା ଗୁନ୍ଥିଦିଏ, ତାପରେ ପଣା କରିବି।
ପଣା ପାଇଁ କ'ଣ କ'ଣ ଆସିବ?
ପଣା ପାଇଁ ଖାଲି ଗୁଡ଼ ଆଉ ଚିନି ଟିକେ ନେଇ ଆସ।
ଯାଉଛି ନେଇକି ଆସେ। ଭାଇମାନେ, ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯାଉଛି ଗୁଡ଼ ଚିନି ଟିକେ ନେଇ ଆସେ, ପଣା ହବ ମା'ଙ୍କ ପାଖରେ। ମା ଚୁଟିଟା ଯେଉଁ ଲଗେଇ ଦେଇଛି କେମିତି ଲାଗୁଛି ଦେଖନ୍ତୁ।
ଫୁଲ ଲଗେଇଦେଲେ ନା ଭଲ।
ଫୁଲ ଲଗେଇବା ପୁରା ଭଲ ବାଗରେ।
A few minutes later.
ଭାଇମାନେ, ମାର ପଣା ପାଇଁ ସବୁ ରେଡ଼ି ରାଡ଼ି ହେଲା। ଆଉ କାଲି ଯେଉଁ ଆସିଥିଲା ପଣା ପାଇଁ, ଏବେ କ୍ଷୀର ଏସବୁ ଫଳ ଆସିଛି। ଏସବୁ ଆଳତି ପାଇଁ ପୁରା ରେଡ଼ି କରି ରଖୁଛି। ମା କେତେ ସଜ ହେଲା ପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭାଇମାନେ, ବର୍ତ୍ତମାନ ପାଇଁ ପଣା ପାଇଁ ସବୁ ପ୍ରସ୍ତୁତି ରେଡ଼ି କରିଦେଲା।
ପଣା ଆରମ୍ଭ ହେଇଗଲାଣି।
ଦେଖିପାରୁଥିବେ।
ମରିଚ।
ତୁ ଗାଧେଇଛୁ? ଆଉ ତୁ ସ୍କୁଲ କାହିଁ ଯାଉନୁ କି? ହଁ।
ବିନ୍ଧାଉଛି ଏଇନା ବି।
କ'ଣ?
ଏଇନା ବି ବିନ୍ଧା ହଉଛି।
ହଁ, କାନ ବିନ୍ଧା ହଉଛି ନା? ହଁ। ହରିଦ୍ୱାର ପାଳୋ କନିଆ।
ଗୀତ ପାଗଳ, ଗୀତ ପାଗଳ।
ହୁଁ, ଆଲୋ ବେଙ୍ଗ, ଗାଧେଇଛୁ?
ଆଇଲେ ତମ।
ମାନେ ବର୍ତ୍ତମାନ ପାଇଁ ପୂଜା ଆରମ୍ଭ ହେଲା, ଆଳତି। ଆଜି ବାଜାଟା ବାଜୁଛି, କେମିତି ଲାଗୁଛି ଆପଣମାନେ କହିବେ। ଦେଖିବା, ଷ୍ଟାର୍ଟ ହବ ଆଳତି। ଏପଟେ ସୁଇଚ୍ ମରା ହବ, ମନ୍ଦିର ଭିତରେ ରଖାଯାଇଛି। ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ଦେଖିଛନ୍ତି ତ, ଏବେ ଟିକେ ଦେଖନ୍ତୁ ମା ସଜ ହେଇଗଲା ପରେ କେମିତି ଦେଖାଯାଉଛି। ଛୋଟ ନୁହଁ, ଆରମ୍ଭ ହେଲା। ର ର ର ର, ମାନ ର, ମାନ ଘଣ୍ଟଟା ବଜଉନୁ ତୁ, ଘଣ୍ଟ ବଜେଇବୁ।
ଭାଇ ଭଉଣୀମାନେ ଦେଖିଲେ ଆଉ ମାଆଙ୍କର ବାଜାଟା ବାଜିଲା, କେମିତି ଲାଗୁଛି ବାଜାଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମା କେତେ ଖୁସି ଆଜି ହେଇଛି ଦେଖନ୍ତୁ। ସବିତା, ଆଜି ମା କେତେ ଖୁସି ହେଇଛି? ଆଁ?
ବହୁତ ଖୁସି।
ଆଁ?
ଦେଖୁନା ତମେ ନିଜେ କେତେ ଖୁସି, ବହୁତ ଖୁସି। ଆଉ ଛୁଆଙ୍କୁ ଖାଲି ପଣାଟା ଦେଇଦେଲେ ଯିଆ ଆଉ ସାଢ଼େ କେତେ।
ଆରେ ପଣା ପିଇବନି? ଯା, ଯା, ଲେବୁ ଆଣୁ ଯାଇକି ପିଇବୁ ଯଦି।
ଜାଗା ନା। ସେ ଆଣିବେନି। ଆରେ ନହେଲେ ବବଦେଇ ଗୋଟେ ଜାଗା ନେଇ ଆସ, ଧୋଇକି ଥୋଇଦବ, ଯା। ତମ ବୋଉ ଯଦି ରାଗିବେ।
ଯା। ରଖିତା ବହୁତ ଟିକେ।
ମୁଁ ବସିବି, ମୁଁ ଯିବି, ମୋର କାମ କୁଆଡ଼େ କ'ଣ କରିବି ନା ମୁଁ ଏଇଠି ବସିବି?
ଆରେ ସେ
ହଉ, ଏତେ ସୁନ୍ଦର ମାଆଙ୍କ ପାଖରେ ଦେଖିଥିଲି।
ଯେମିତି ମନ୍ଦିର ରହିବ ସେମିତି।
କ୍ୟାମେରାଟା ସିଧା କରିକି ଧରେ। ହଉ, ଛାଡ଼ିକି ରହ, ଛାଡ଼ିକି ରହ।
କ୍ୟାମେରାରେ ପୁରା ନାଲି ଦେଖାଉଛି, ଏମିତି ପୁରା ତ ପୁରା ସୁନା ଭଳିଆ ଦେଖାଯାଉଛି। ଆଜି ଫୁଲ ବି ବହୁତ ଅଛି, ମନ୍ଦାର ଫୁଲ ଜାଣିଛ ନା? ଗୋଟେ ମାଳ ଖାଲି କରିପାରିଲି ସମୟ ଅଭାବ ବୋଲି, ମାନେ ଆଜି ବହୁତ ଫୁଲ ଥିଲା ମନ୍ଦାର।
କ'ଣ ଲାଗୁଛି?
ହଁ, ନିଅ।
ଠିକ୍ ଅଛି ଭାଇମାନେ, ପଣା ଦିଅ ତୋର।
ମୁଁ ଏକା ପିଇବି ନା ଟିକେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, କାଲି ଦେଖା ଗୋଟେ ନୂଆ ବବଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଆଜିର ବ୍ଲଗ୍ ଏଠି ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା'ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି।